ନିଶ୍ଚିତ ରୂପେ ଦେଖୁଥିଲେ ଆଜି ବର୍ତ୍ତମାନ ବୋରଭଟା ଗ୍ରାମ ପଞ୍ଚାୟତ ଠାରେ ବର୍ତ୍ତମାନ ଯେଉଁ ଆମ ମା ଜଗତଜନନୀ ଲକ୍ଷ୍ମୀ ଦେବୀଙ୍କ ମା ପୂଜା ଯେଉଁ ଚାଲିଛି, ସେ ଜାଗାରେ କଂସ ଦରବାର ବର୍ତ୍ତମାନ ଲାଗିକି ଅଛି। ଏ ଜାଗାରେ ହଜାର ହଜାର ସଂଖ୍ୟାରେ ଆସି ଲୋକେ କଂସ ମହାରାଜଙ୍କର ଦରବାରରେ ଆସିଛନ୍ତି। ଆସନ୍ତୁ, ଏହି ପଞ୍ଚାୟତର ସରପଞ୍ଚ ଅଛନ୍ତି, ଅନେକ ବୁଦ୍ଧିଜୀବୀ ଅଛନ୍ତି, ଆସନ୍ତୁ ପଚାରି ବୁଝିବା ସେ କ'ଣ ମତ ଦେବେ।
ନମସ୍କାର, ମୁଁ ବିବେକ ନାଗ, ସରପଞ୍ଚ ବୋରଭଟା। ବର୍ତ୍ତମାନ ମା ମହାଲକ୍ଷ୍ମୀଙ୍କ ପୂଜା ବୋରଭଟାରେ ଆୟୋଜିତ ହେଇଛି ଏବଂ ଆଜିକୁ ଏଇଟା ହେଲା 26 ନମ୍ବର ବର୍ଷ। ଆମ ମିଲ୍କି ଅଞ୍ଚଳରେ 10 ଗୋଟି ପଞ୍ଚାୟତରେ ବୋରଭଟାରେ ଆମେ ବହୁତ ଧୁମଧାମରେ ମାଆଙ୍କ ପୂଜା ପାଳନ କରୁଛୁ ଏବଂ ଏହି ପୂଜାରେ ବହୁତ ପ୍ରକାର କଲଚରାଲ ପ୍ରୋଗ୍ରାମ, କଂସ ରାଜାଙ୍କ ଦରବାର, ତା ସହିତ ମୀନା ବଜାର ଏବଂ ଅନ୍ୟାନ୍ୟ ମନୋରଞ୍ଜନ ପ୍ରୋଗ୍ରାମ ମଧ୍ୟ ହେଉଛି।
ସାର୍, ବର୍ତ୍ତମାନ ଆଜିକୁ ଆପଣ କେତେ ବର୍ଷ ଧରି ଏଇଟା ଚାଲି ଆସିଛି?
ଏଇଟା ହେଲା ବର୍ତ୍ତମାନ ଆମେ 26 ନମ୍ବର ବର୍ଷ ପାଳନ କରୁଛେ ଏବଂ ମୋର ସରପଞ୍ଚ ହେଲା ପରେ ମୋର ଅଧୀନରେ 3 ବର୍ଷ ହେଲା ବର୍ତ୍ତମାନ ପୂଜାଟା ଚାଲିଛି।
ବର୍ତ୍ତମାନ ଯୋଉ ଆପଣଙ୍କର ଏଇ ଲକ୍ଷ୍ମୀ ପୂଜା ଅବସରରେ ଯୋଉ ଆମର କଂସରାଜାଙ୍କ ଦରବାର ଚାଲିଛି, ହଜାର ହଜାର ସଂଖ୍ୟାରେ ଲୋକ ସବୁ ଆସୁଛନ୍ତି, ଯେ ବର୍ତ୍ତମାନ ଅଞ୍ଚଳବାସୀଙ୍କୁ ଆପଣ କ'ଣ ସନ୍ଦେଶ ଦେବେ?
ମୁଁ ଅଞ୍ଚଳବାସୀଙ୍କୁ ଏହା ସନ୍ଦେଶ ଦେବି ଯେ ଶ୍ରୀକୃଷ୍ଣଙ୍କର ଯେଉଁ ଇତିହାସ ଥିଲା, ଆମେ ଯେଉଁ ପଢ଼ିଥିଲେ ଗୋଟେ ଜିନିଷଟା ଶ୍ରୀକୃଷ୍ଣଙ୍କର, ତାଙ୍କ ପୁରା ଜନ୍ମରୁ ନେଇକି କଂସବଧ ପର୍ଯ୍ୟନ୍ତ ଆମର ଟୋଟାଲ 5 ଦିନର କାର୍ଯ୍ୟକ୍ରମ ରହୁଛି ଏବଂ ଆମ ଅଞ୍ଚଳରେ 60ରୁ 70 ହଜାର ଜନତା ବାସ କରୁଛୁ ଏବଂ ସମସ୍ତେ ଆସି ଆମ କାର୍ଯ୍ୟକ୍ରମରେ ଭାଗ ନେଉଛନ୍ତି, ଦେଖୁଛନ୍ତି। ଶ୍ରୀକୃଷ୍ଣ ରାଜାଙ୍କ ତାଙ୍କର ଜନ୍ମତିଥିରୁ ନେଇକି ସମସ୍ତ ଜିନିଷ ସେ ଜାଣିପାରୁଛନ୍ତି।
ଏବେ ଆଜି ଯେଉଁ ବୋରଭଟା ଗ୍ରାମର ଯେଉଁ ଲକ୍ଷ୍ମୀ ପୂଜା ଚାଲିଛି, କଂସ ଦରବାର ଚାଲିଛି, ଏ ଉପରେ ଆପଣଙ୍କର ପଥପ୍ରଦର୍ଶକ ଭାବରେ ଚାଲିଛି ବୋଲି ସେମାନେ ମତ ବ୍ୟକ୍ତ କରିଛନ୍ତି, ସେ ଉପରେ କ'ଣ କହିବେ ସାର୍?
ଏ ମିଲ୍କି ପ୍ରଗଣାର ଭବାନୀପାଟଣା ବ୍ଲକର ଗୋଟେ ଏଠି ମୁଖ୍ୟ ସ୍ଥଳ। ଏଇଠି ଦୀର୍ଘ 26 ବର୍ଷ ଧରିକିରି ଆମର ଲକ୍ଷ୍ମୀ ପୂଜା ଉପଲକ୍ଷେ ପ୍ରତିବର୍ଷ ଆମର କଂସ ଦରବାର କାର୍ଯ୍ୟକ୍ରମ ଚାଲିଛି ଏବଂ ଏଠି ଅଞ୍ଚଳରେ ଗୋଟେ ଆଧ୍ୟାତ୍ମିକ ସାଂସ୍କୃତିକ ଜାଗରଣ ସୃଷ୍ଟି କରିବା ପାଇଁ ଆମର ସରପଞ୍ଚଙ୍କ ନେତୃତ୍ୱରେ ସବୁ କାର୍ଯ୍ୟକ୍ରମ ଚାଲିଛି ଏବଂ ଏଇ କାର୍ଯ୍ୟକ୍ରମ ସାଂସ୍କୃତିକ ଏବଂ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ମାଧ୍ୟମରେ ଅଞ୍ଚଳରେ ଗୋଟେ ଭ୍ରାତୃଭାବ ଏବଂ ଏକତା ସୃଷ୍ଟି କରିବା ପାଇଁ ଗୋଟେ ପ୍ରୟାସ ଚାଲିଛି ଏବଂ ଏ ଅଞ୍ଚଳର 10ଟି ପଞ୍ଚାୟତର ସମସ୍ତେ ଏଠି ସାମିଲ ହୋଇ ନିଜକୁ ସମସ୍ତେ ସହଯୋଗ କରୁଛନ୍ତି ଏବଂ ଏ କାର୍ଯ୍ୟକ୍ରମ ଆଗକୁ ଆଉ କେମିତି ଆମେ ଭଲ ଭାବରେ କରିପାରିବା ଏବଂ ଆଉ କେମିତି ଲୋକାଭିମୁଖ ହେଇପାରିବ, ସେଥିପାଇଁ ଆମେ ସମସ୍ତେ ଯତ୍ନବାନ ଅଛୁ।
ବୋରଭଟା ହେଡ଼କ୍ୱାର୍ଟରରେ ଯେନ୍ ମହାଲକ୍ଷ୍ମୀ ଅବସର ଯେନ୍ ପୂଜା ଚାଲିଛି କଂସ ଦରବାର, ଏ ବିଷୟରେ ଆପଣ କ'ଣ କହିବେ?
ସମସ୍ତଙ୍କୁ ନମସ୍କାର। ଆଜି ଆମର ବୋରଭଟା ଗ୍ରାମ ପଞ୍ଚାୟତରେ ମାଣବସା ଗୁରୁବାର ଉପଲକ୍ଷେ, ଲକ୍ଷ୍ମୀ ପୂଜା ଉପଲକ୍ଷେ ଏଇଟା ହେଲା 26 ବର୍ଷ। ଆଉ ଏ ବର୍ଷ ଧରିକିରି ଆମର କଂସ ଦରବାର ଅନୁଷ୍ଠିତ ହେଉଛି। ଆଉ ମୋତେ ସେଠି ଆରମ୍ଭରୁ ଉପଦେଷ୍ଟା ମଣ୍ଡଳରେ ରଖାଯାଇଛି। ଆମର ଗୋଟିଏ ଲକ୍ଷ୍ୟ ହେଲା ଏଇ ଅଞ୍ଚଳର ଲୋକକଳାକୁ କେମିତି ବଞ୍ଚେଇବା ଏବଂ ଆମ ସମସ୍ତଙ୍କ ଭିତରେ ଭ୍ରାତୃଭାବ ରକ୍ଷା କରିକିରି ଆଗକୁ ଯିବା। ପୁଣି ଆମର ଭୌତିକର ଉନ୍ନତି ନ ହେଇକି କେମିତି ଆଧ୍ୟାତ୍ମିକ ଉନ୍ନତି କରିକି ଚାଲିବା, ଏ ଅଞ୍ଚଳର ଶିକ୍ଷା ଦୀକ୍ଷା ପ୍ରତ୍ୟେକ ଦିଗରେ ଉନ୍ନତି କରି ଚାଲିବା, ସେଇ ଉପଲକ୍ଷେ ଆମେ ଏକବଦ୍ଧ ହେଇକି ଏଇ ପ୍ରୋଗ୍ରାମକୁ ଆଗେଇ ନେଉଛୁ।
ନିଶ୍ଚିତ ରୂପେ ଶୁଣୁଥିଲେ, ବର୍ତ୍ତମାନ ଏହି କଂସ ମହାରାଜଙ୍କ ଦରବାରରେ ଅନେକ ସଂଖ୍ୟାରେ ଲୋକ, ହଜାର ହଜାର ସଂଖ୍ୟାରେ ଯୋଗ ଦେଇଛନ୍ତି ଏବଂ 26 ବର୍ଷ ହେଲା ଏହି ପୂଜାକୁ ଏ ଅଞ୍ଚଳବାସୀ ସେମାନେ ଲାଗିକି ସବୁ ବର୍ଷରେ କରି ଆଣୁଛନ୍ତି ଏବଂ ଏ ଅଞ୍ଚଳବାସୀମାନେ ବର୍ତ୍ତମାନ ଏହି କଂସ ମହାରାଜଙ୍କ ଦରବାର ଲକ୍ଷ୍ମୀ ପୂଜା ଉପଲକ୍ଷେ ଯେଉଁ ହେଉଛି, ତାଙ୍କୁ ଦେଖିବାକୁ ବେଶୀ ଉତ୍ସାହିତ ହେଉଛନ୍ତି ଏବଂ ସେମାନେ ଖୁସି ମନାଉଛନ୍ତି। କଳାହାଣ୍ଡି ବୋରଭଟାରୁ କେଶବ ମେହେରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।